ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ। ଆଜି ଆପଣଙ୍କ ପାଇଁ କିଛି ବଛା ବଛା ଖବର ନେଇକରି ଆସିଛୁ। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପରେ ଏହାର ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ କାଲିଠୁ ବର୍ଷା ଲାଗି ରହିବ। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଉପକୂଳ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନା ମୁତାବକ, ଆଜି ମାଲକାନଗିରିରେ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିଭଳି 19 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଆଦି ଜିଲ୍ଲାରେ ପ୍ରବଳ ସମ୍ଭାବନା ରହିଛି। 20 ତାରିଖ ଦିନ ରାଜ୍ୟରେ ବର୍ଷାର ପ୍ରଭାବ ଓ ବିସ୍ତୃତି ବଢ଼ିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏଥିସହ ଉପକୂଳ ସହ ଉଲ୍ଲଂଘନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 21 ତାରିଖ ଦିନ ବି ସାରା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମ ଦେଶରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସଂଖ୍ୟା ବହୁତ। ଏହିପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ସମସ୍ତ ସମାଜରେ ଅନେକ ଯୋଜନା କାର୍ଯ୍ୟକାରୀ କରିବାରେ ଲାଗିଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କ ବଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ସେ ସମସ୍ତ ସାମାଜିକ ସ୍ତରରେ ସଶକ୍ତି ହୋଇଥିଲେ। ଏହି ପର୍ଯ୍ୟାୟରେ ଆଜି ଆମେ ଆପଣଙ୍କୁ ଉତ୍ତରପ୍ରଦେଶ ସରକାରଙ୍କ ଏକ ଉଚ୍ଚାଭିଳାଷୀ ଯୋଜନା ବିଷୟରେ କହୁଛୁ। ଏହି ଯୋଜନାର ନାମ ହେଉଛି ଜାତୀୟ ପରିବାର ଲାଭ ଯୋଜନା। ଏହି ଯୋଜନା ଅଧୀନରେ ସରକାର ରାଜ୍ୟରେ ରହୁଥିବା ଗରିବ ଲୋକଙ୍କୁ 30,000 ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆସନ୍ତୁ ଏହି ସ୍କିମ୍ ବିଷୟରେ ଜାଣିବା। ଉତ୍ତରପ୍ରଦେଶ ସରକାରଙ୍କ ଜାତୀୟ ଲାଭ ଯୋଜନା ଅଧୀନରେ ଯଦି ଜଣେ ରୋଜଗାରକ୍ଷମ ବ୍ୟକ୍ତି ଏକ ଗରିବ ପରିବାରରେ ମରିଯାଏ, ତେବେ ଏହି ପରିସ୍ଥିତିରେ ସରକାର ସେହି ଗରିବ ପରିବାରକୁ 30,000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ପରିବାର ମୁଖ୍ୟଙ୍କ ବୟସ 18ରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରର 1 ନମ୍ବର ହାଟରେ ବ୍ୟବସାୟ କରନ୍ତି। 6 ଫୁଟରେ 4 ଫୁଟ ଛୋଟ ଦୋକାନରେ ସେ ଲୁଗା ବ୍ୟବସାୟ କରୁଛନ୍ତି। ଏହି ପ୍ରତିଦିନ ଉପାର୍ଜନ ଟଙ୍କାକୁ 200 ଟଙ୍କା ସାହାରା ଇଣ୍ଡିଆରେ ଜମା କରୁଥିଲେ ନରେନ୍ଦ୍ର। ହିସାବ କଲେ 3.5 ଲକ୍ଷ ସାହାରାରେ ଜମା କରିଛନ୍ତି। ସବୁତକ ଟଙ୍କା ଦୁଇ ଗୁଣ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସାହାରା ଏଜେଣ୍ଟ। ଦୁଇ ଗୁଣାକୁ ପଚାରେ କିଏ ମୂଳ ଟଙ୍କା ମିଳିବ କି ନାହିଁ ଅନିଶ୍ଚିତରେ ଅଛନ୍ତି ନରେନ୍ଦ୍ର। ଝିଅର ବାହା ବୟସ ହେଲାଣି, କିନ୍ତୁ ଝିଅ ବାହା ଦେବାକୁ ପାଖରେ ଟଙ୍କା ନାହିଁ। ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ ହେବା ପରେ ପଇସା ମିଳିବ ବୋଲି ଆଶା କରିଛନ୍ତି ନରେନ୍ଦ୍ର। ଜମା କରିଥିବା ପଇସା ମିଳିଲେ ଝିଅଙ୍କୁ ବାହା କରାଇବେ ବୋଲି କହିଛନ୍ତି ନରେନ୍ଦ୍ର। ସାହାରା ଧୋକା ଦେବା ପରେ ବଦଳି ଯାଇଛି ଅନେକ ଜୀବନଶୈଳୀ। କିଏ ଝିଅ ବାହା କରାଇ ପାରୁନଥିବାରୁ କିଏ ପିଲାଙ୍କୁ ଭଲ ଶିକ୍ଷାନୁଷ୍ଠାନରେ ପଠାଇ ପାରୁନି। ଭୁବନେଶ୍ୱର ଗଙ୍ଗା ରେଡ୍ଡୀଙ୍କ କାହାଣୀ ବି ଠିକ୍ ସେମିତି। 3.5 ଲକ୍ଷ ଧରି ପ୍ରତିଦିନ ସାହାରାରେ 200 ଟଙ୍କା ଜମା କରୁଥିଲେ ଗଙ୍ଗା। ସୁଧମୂଳକ ସହ 2.5 ଲକ୍ଷ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ସୁଧ ତ ଦୂରର କଥା, ମୂଳ ବି ମିଳିନାହିଁ କଥା ସେ ଜାଣିନାହାନ୍ତି ନାହିଁ। ନରେନ୍ଦ୍ର ଓ ଗଙ୍ଗାଙ୍କ ଭଳି 20 ଲକ୍ଷରୁ ଅଧିକ ଜମାକାରୀ 10,000 କୋଟି ଟଙ୍କା ସାହାରାରେ ଜମା କରିଛନ୍ତି। ତେବେ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଜମାକାରୀ ଟଙ୍କା ଫେରାଇବେ ବୋଲି କେନ୍ଦ୍ର ସରକାର କହୁଥିବା ବେଳେ ଏହା ନିର୍ବାଚନ ଚାଲ ବୋଲି କେତେକ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟି ସାର୍ଟ ଓ ଘନନୀଳ ଟ୍ରାକ୍ ପ୍ୟାଣ୍ଟ ୟୁନିଫର୍ମ ପିନ୍ଧି ପିଲାମାନେ ବେଶ ଉତ୍ସାହିତ। ହାଇସ୍କୁଲ ରୂପାନ୍ତରଣ ସହ ଲାଲ, ହଳଦିଆ, ସବୁଜ ଓ ନୀଳ ୟୁନିଫର୍ମରେ ଛାତ୍ରଛାତ୍ରୀମାନେ ନୂଆ ରୂପରେ ସଜେଇ ହେଉଛନ୍ତି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ଅନୁସାରେ ଏହି ରଙ୍ଗୀନ ପୋଷାକ ବ୍ୟବହାର କରୁଛନ୍ତି। ପିଲାମାନଙ୍କୁ ଶାରୀରିକ ଓ ମାନସିକ ଭାବରେ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହି ନୂତନ ପ୍ରୟାସ ହାଉସ୍ ସିଷ୍ଟମ ଆରମ୍ଭ କରିଛି। ହାଉସ୍ ସିଷ୍ଟମ ଅନୁସାରେ ପ୍ରତି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦଳଗତ କାର୍ଯ୍ୟ କରିବାକୁ ଉତ୍ସାହିତ କରାଯାଉଛି। ଅନ୍ତର୍ନିହିତ ଗୁଣର ବିକାଶ, ସମସ୍ୟାର ସମାଧାନ କରିବା, ପାରସ୍ପରିକ ସମ୍ପର୍କ, ସୃଜନଶୀଳ ଚିନ୍ତାଧାରା, ସହାନୁଭୂତି ମନୋଭାବ, ଦଳଗତ କାର୍ଯ୍ୟ, ସହଯୋଗ ମନୋବୃତ୍ତି, ନିଷ୍ପତ୍ତି ନେବାର କ୍ଷମତା, ସମାଲୋଚନା ଚିନ୍ତାଧାରା, କର୍ତ୍ତବ୍ୟ ପରାୟଣତା, ଆତ୍ମସଚେତନତା, ଆତ୍ମବିଶ୍ୱାସ ବୃଦ୍ଧି, ବିଫଳତାରୁ ଶିକ୍ଷା ଲାଭ କରିବା କ୍ଷମତା ଆଦି ବିଭିନ୍ନ ମୌଳିକ ଗୁଣକୁ ବିକାଶ କରିବାରେ ହାଉସ୍ ସିଷ୍ଟମ ସହାୟକ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ଇ ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ବୋଲି ଜଣାପଡ଼ିଛି। ଏହାର ବିପଦକୁ ଦୃଷ୍ଟିରେ ରଖି ଭାରତରେ ଏହାର ବିକ୍ରୟ ନିଷେଧ କରାଯାଇଛି। ଯଦିଓ ଏହା ଅନେକ ୱେବସାଇଟରେ ବିକ୍ରି ଜାରି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଦିଗରେ କଠୋର ପଦକ୍ଷେପ ନେଇଛନ୍ତି। ସରକାରୀ ସୂତ୍ର ଅନୁଯାୟୀ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଭାରତରେ ନିଷିଦ୍ଧ ଇ ସିଗାରେଟ୍ ବିକ୍ରୟ କରୁଥିବା 15ଟି ୱେବସାଇଟକୁ ନୋଟିସ୍ ପଠାଇ ବିଜ୍ଞାପନ ତଥା ଉତ୍ପାଦ ବିକ୍ରୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାଡାରରେ ଆଉ ଛଅଟି ୱେବସାଇଟ୍ ମଧ୍ୟ ଅଛି। ସୂଚନା ଅନୁସାରେ, ସୋସିଆଲ ମିଡିଆରେ ଇ ସିଗାରେଟ୍ ବିଜ୍ଞାପନ ଓ ବିକ୍ରୟ ଉପରେ ମନ୍ତ୍ରଣାଳୟ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, 15ଟି ୱେବସାଇଟ୍ ମଧ୍ୟରୁ ନୋଟିସ୍ ଜାରି କରାଯାଇଥିବା ମଧ୍ୟରୁ ଚାରି ସେମାନଙ୍କ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଅଧିକ ସଚେତନ ହୋଇଛନ୍ତି। ତେଣୁ ଯାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ସୁବିଧା ଓ ସହଯୋଗ ଉପଲବ୍ଧ କରୁଛି ଇଣ୍ଡିଆ ରେଲୱେ। ତେବେ ଏହା ମଧ୍ୟରେ ରେଳ ବିଭାଗ ଆଉ ଏକ ସୁବିଧା ଯୋଗାଇଛି। ଏହି ସୁବିଧାରେ ଯାତ୍ରୀମାନଙ୍କ ପାଇଁ ବେଶ ଉପକାରୀ ହୋଇଥିବା ବେଳେ ଖୁବ୍ ଶସ୍ତା ମଧ୍ୟ। ମାତ୍ର 35 ପଇସା ଖର୍ଚ୍ଚ କଲେ 10 ଲକ୍ଷ ଟଙ୍କାର ସୁବିଧା ଦେବ ଇଣ୍ଡିଆନ୍ ରେଲୱେ। ତେବେ ବାହାନଗା ଦୁର୍ଘଟଣାରେ 70% ପ୍ରତିଶତରୁ ଅଧିକ ଯାତ୍ରୀ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେବେ ରେଳ ବିଭାଗ ଏହି ସୁବିଧା ଅନୁସାରେ IRCTC ଦ୍ୱାରା ଟିକେଟ୍ ବୁକିଂ ସମୟରେ ଇନ୍ସୁରାନ୍ସ ବୀମା ସୁବିଧାକୁ ଏବେ ବାଧ୍ୟତାମୂଳକ କରି ଦିଆଯାଇଛି। ତେଣୁ ବୀମା ପାଇଁ ଏକ ଅଲଗା ବିକଳ୍ପ ଚୟନ କରିବାକୁ ପଡ଼ିବ ନାହିଁ। ଏଣିକି ଟିକେଟ୍ ବୁକିଂ ସମୟରେ ଏହା ଆପେ ଆପେ ସିଲେକ୍ଟ ହୋଇପାରିବ। ତେବେ ମାତ୍ର 35 ପଇସା ବଦଳରେ ରେଳ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କାର ବୀମା ପାଇପାରିବେ ଯାତ୍ରୀ। ତେବେ ବ୍ୟକ୍ତିଗତ ଦୁର୍ଘଟଣା ବୀମା କଭର ସ୍ଥାନରେ ଏହି ସୁବିଧା ବିକଳ୍ପ ରହୁଥିଲା ଏବଂ ଏହାକୁ ବାଛିବା ନେଇ ସେମାନଙ୍କ ଉପରେ ଛଡ଼ାଯାଇଥିଲା। ତେବେ ଅଧିକାଂଶ ଲୋକେ ଏହି ସୁବିଧା ଚୟନ କରୁନଥିବା ଦେଖିବାକୁ ମିଳିଥିଲା। ତେଣୁ ଯାତ୍ରୀଙ୍କ ସୁବିଧା ପାଇଁ ଏହି ସୁବିଧା ଆପେ ଆପେ ଉପଲବ୍ଧ କରି ଦିଆଯାଇଛି। ତେଣୁ ଏହାକୁ ଅନୁମାନ ଚୟନ କରିବାକୁ ପଡ଼ିବ ନାହିଁ। IRCTCରେ ଟିକେଟ୍ କାଟିବା ମାତ୍ରେ ସମସ୍ତ ଯାତ୍ରୀ ଏହି ସୁବିଧା ପାଇପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯଦି ଆପଣମାନେ SBIର ୟୋନୋ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନିକଟରେ ଦେଶର ସର୍ବବୃହତ ବ୍ୟାଙ୍କ ୟୋନୋ ଆପ୍ ନୂଆ ଭର୍ଜନ ଲଞ୍ଚ କରିଛି। ଏବେ ଏହି ଆପ୍ ମାଧ୍ୟମରେ ଆପଣମାନେ UPI ଜରିଆରେ ପେମେଣ୍ଟ କରିପାରିବେ। ଏହି ସୁବିଧା ଅଣ SBI ଗ୍ରାହକ ପାଇଁ ମଧ୍ୟ ଉପଲବ୍ଧ ଅଟେ। SBIର ୟୋନୋ ଆପ୍ର ନୂଆ ଭର୍ଜନ ଲଞ୍ଚ ହେବା ପରେ ପ୍ରତ୍ୟେକ ଗ୍ରାହକଙ୍କୁ UPI payment କରିବାର ଅନୁମତି ଦିଆଯାଇଛି। ଏହାର ଅର୍ଥ ହେଉଛି, ଏବେ ଅନ୍ୟ ବ୍ୟାଙ୍କର ଗ୍ରାହକମାନେ ମଧ୍ୟ ଏହି ଫାଇଦା ଉଠାଇ ପାରିବେ। ୟୋନୋ ଆପ୍ ପାଇଁ ଏଣିକି SBI account ଜରୁରୀ ହେବ ନାହିଁ। ଯେକୌଣସି ବ୍ୟାଙ୍କର ଗ୍ରାହକ ସ୍କାନ୍ କରିବା ସହିତ ନିଜର ସମ୍ପର୍କୀୟଙ୍କୁ ପେମେଣ୍ଟ କରିପାରିବେ ବୋଲି ନିକଟରେ SBI ପକ୍ଷରୁ କୁହାଯାଇଥିଲା। ଦେଶର ପ୍ରତ୍ୟେକ ନାଗରିକ ଏହି ଆପ୍ ଜରିଆରେ ଡିଜିଟାଲ ବ୍ୟାଙ୍କିଂ ସେବା ପାଇ ପାରିବେ ବୋଲି ଚଳିତ ମାସ ପ୍ରାରମ୍ଭରେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆଦିଲ୍ଲୀଠାରେ ଆଜି ଭାରତୀୟ ବଣିକ ଓ ଶିଳ୍ପ ମହାସଂଘ ଫିକି ତରଫରୁ ସଡ଼କ ସୁରକ୍ଷାରେ କର୍ପୋରେଟ୍ ମାନଙ୍କ ଭୂମିକା ସମ୍ପର୍କିତ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହଯୋଗୀ ରାଜ୍ୟ ଭାବେ ଓଡ଼ିଶା ଯୋଗ ଦେଇଛି। ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ପରିବହନ, ବାଣିଜ୍ୟ, ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ବିଭାଗ ପକ୍ଷରୁ ସଚିବ ଉଷା ପାଢ଼ୀ ପ୍ରମୁଖ ଯୋଗ ଦେଇ ସଡ଼କ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବକ୍ତବ୍ୟ ରଖିଛନ୍ତି। ମୁଖ୍ୟ ସ୍ୱତନ୍ତ୍ର ବକ୍ତା ଭାବେ ସାଂସଦ ରାଜୀବ ପ୍ରତାପ ରୁଢ଼ି ଯୋଗ ଦେଇ ସଡ଼କ ସୁରକ୍ଷା ସମ୍ପର୍କରେ ବକ୍ତବ୍ୟ ରଖିଛନ୍ତି। ସମ୍ମିଳନୀରେ ସଡ଼କ ସୁରକ୍ଷା ଦିଗରେ ଲୋକଙ୍କୁ ସଚେତନ କରିବା, ସଡ଼କ ପଥରେ ଘଟୁଥିବା ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା, କର୍ପୋରେଟ୍ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ନେଇ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ଏହି ଅବସରରେ ଫିକିର ସଡ଼କ ସୁରକ୍ଷା ସମ୍ପର୍କିତ ବାର୍ଷିକ ରିପୋର୍ଟ ପ୍ରକାଶ ପାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 24 ନିର୍ବାଚନ ପାଇଁ ଆଜିଠୁ ଉଭୟ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ବଲ କଷାକଷି। ବିଜେପି ନେତୃତ୍ୱାଧୀନ NDA ଆଜି ଦିଲ୍ଲୀରେ କରୁଛି ଶକ୍ତି ପ୍ରଦର୍ଶନ। 38ଟି ଦଳକୁ ନେଇ କରୁଛି ମହାମେଳି। ସେପଟେ ଆଜି ବେଙ୍ଗାଲୁରୁରେ ବିରୋଧୀ ମେଣ୍ଟ କରୁଥିବା ବୈଠକର ଦ୍ୱିତୀୟ ଦିନରେ ସେମାନଙ୍କ ଆଭିମୁଖ୍ୟ ଆହୁରି ତେଜ କରିଛନ୍ତି। ତେବେ ଏହି ମେଣ୍ଟକୁ ଟାର୍ଗେଟ କରି ଆଜି ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କ ମେଳିକୁ ପ୍ରଧାନମନ୍ତ୍ରୀ କଟ୍ଟର ଭ୍ରଷ୍ଟାଚାର ସମ୍ମିଳନୀ ବୋଲି କହିଛନ୍ତି। ଏମାନେ ସମସ୍ତଙ୍କୁ ଗୋଟିଏ ଫ୍ରେମରେ ଦେଖି ଲୋକଙ୍କ ମନରେ କୋଟି କୋଟି ଟଙ୍କାର ଭ୍ରଷ୍ଟାଚାର କଥା ମନେ ପଡ଼ିଥାଏ ବୋଲି ମୋଦି କହିଛନ୍ତି। ଦୁର୍ନୀତିର ଏହି ଦୋକାନରେ ମେଳ ହୋଇଥିବା ସମସ୍ତେ ଦର କଟର ସମର୍ଥକ ବୋଲି କହି ଟାର୍ଗେଟ କରିଛନ୍ତି ମୋଦି। ଦୁର୍ନୀତିରେ ବୁଡ଼ିଥିବା ନେତାମାନଙ୍କୁ ପ୍ରାଧାନ୍ୟ ମିଳୁଥିବା କହି ପ୍ରଧାନମନ୍ତ୍ରୀ କଟାକ୍ଷ କରିଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ଫୁଙ୍କି ଥିବା ଏହି ମନ୍ତ୍ର ଆଜି ମହାବୈଠକ ପୂର୍ବରୁ ଏନଡିଏ କ୍ୟାମ୍ପରେ ଉତ୍ସାହ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମଙ୍ଗଳବାର ଦିନ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହି ସମାଲୋଚନା କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନର ରାଜନୈତିକ ଗସ୍ତକୁ ଓଡ଼ିଶା ବିଜେପି ନେତାଙ୍କ ବିରୋଧ ପ୍ରସଙ୍ଗ ଉଠାଇ ନରସିଂହ ମିଶ୍ର କହିଛନ୍ତି ଯେ ବିଜେପି ବନ୍ଧୁମାନେ ଏଠାରେ 5ଟି ସଚିବଙ୍କ ବିରୋଧରେ ଗର୍ଜୁଛନ୍ତି। ସେ କାହିଁକି ରାଜନୀତି କରୁଛନ୍ତି ଓ ଜିଲ୍ଲା ଗସ୍ତ କରୁଛନ୍ତି ବୋଲି ସେମାନଙ୍କ ପ୍ରଶ୍ନ କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ଯେଉଁଭଳି କେନ୍ଦ୍ର ସରକାର ଆଇନ ଉଲ୍ଲଂଘନ କରୁଥିବା ପ୍ରଶାସନିକ ଅଧିକାରୀଙ୍କୁ କେନ୍ଦ୍ରକୁ ଫେରାଇ ଆଣିବାର କ୍ଷମତା ବ୍ୟବହାର କରୁଛନ୍ତି, ସେହିପରି ଏଠାରେ କରୁନାହାନ୍ତି। ତେଣୁ ଲୋକଙ୍କୁ ବିଭ୍ରାନ୍ତ ନକରି ସଚିବଙ୍କୁ କେନ୍ଦ୍ରକୁ ଫେରାଇ ଆଣିବା ଉଚିତ। ସେ କହିଛନ୍ତି, ବିଜେଡି କହୁଛି ଯେ ସେ ବିଜେପି କିମ୍ବା କଂଗ୍ରେସ ସହ ମିଶିନାହିଁ, ସେମାନେ ସମାନ ଦୂରତା ରକ୍ଷା କରୁଛନ୍ତି ବୋଲି କହିଛନ୍ତି। ହଁ, ସେମାନେ ସମାନ ଦୂରତା ରକ୍ଷା କରୁଛନ୍ତି, କିନ୍ତୁ କାମରେ ନୁହେଁ ବରଂ କଥାରେ ସେମାନେ ବିଜେପି ସହ ଅଛନ୍ତି। ବିରୋଧୀ ଦଳ ନେତାଙ୍କ ବ୍ୟତୀତ ପୁରୀ ଶଙ୍କରାଚାର୍ଯ୍ୟ ଥରେ କହିଥିଲେ, ଦୁଇ ଦଳ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ସେମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କହିଛନ୍ତି। ମେଣ୍ଟରେ ନ ରହି ସେମାନେ ବିଜେପି ପାଇଁ ରାଜ୍ୟସଭା ଆସନ ଛାଡ଼ିଲେ, ଯାହା ଭାରତୀୟ ଇତିହାସରେ ବିରଳ। ସେମାନେ ଲୋକସଭା ଓ ରାଜ୍ୟସଭାରେ ଆଗତ ପ୍ରତ୍ୟେକ ବିଲ୍ରେ ବିଜେପିକୁ ସମର୍ଥନ କରୁଛନ୍ତି, ତାହା କୃଷକ ବିରୋଧୀ ବିଲ୍ ହେଉ ବା ଶ୍ରମିକ ବିରୋଧୀ ବିଲ୍ ହେଉ।